ପାଟଣାଗଡ ପାଟଣା ଲଳିତ ଏକାଡେମୀ ପକ୍ଷରୁ ମା ପାଟଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଚିତ୍ର ଆଙ୍କିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଶିକ୍ଷୟିତ୍ରୀ ସୁଶ୍ରୀଲୀନା ମେହେର ପାଟଣା ଲଳିତ କଳା ଏକାଡେମୀ ମାଧ୍ୟମରେ ବହୁ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ତାଲିମ ଶିକ୍ଷା ଦେଇ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ଆଜି ଏକ ଭିନ୍ନ ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ନୂତନ ଅନୁଭୂତି ପ୍ରଦାନ କରିବା ପାଇଁ ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ଶକ୍ତିପୀଠ ମା ପାଟଣେଶ୍ୱରୀ ମନ୍ଦିରର ପ୍ରାଙ୍ଗଣରେ ମନ୍ଦିରର ଅବିକଳ ଚିତ୍ର ଅଙ୍କନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ମନ୍ଦିରକୁ ଅବିକଳ ଚିତ୍ର ଆଙ୍କିଥିଲେ। ଏହି କାର୍ଯ୍ୟକ୍ରମରେ ଇଷ୍ଟକୋଷ୍ଟ ରେଲୱେ କର୍ମଚାରୀ ଶ୍ୟାମସୁନ୍ଦର ଆଚାରୀ ଭୁବନେଶ୍ୱରରୁ ଆସି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କେମିତିକା ସମ୍ମୁଖରେ ଚିତ୍ର ଅଙ୍କନ କରାଯାଏ ସେ ବିଷୟରେ ବିଶେଷ ତାଲିମ ଶିକ୍ଷା ଦେଇଥିଲେ। ଏମିତିକି ସେ ମଧ୍ୟ ଏକ ମନ୍ଦିର କାନଭାସ ଚିତ୍ର ଆଙ୍କିଥିଲେ। ଛାତ୍ରଛାତ୍ରୀମାନେ ଆଙ୍କିଥିବା ଚିତ୍ରଗୁଡ଼ିକ ବହୁତ ସୁନ୍ଦର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଶଙ୍କର ପ୍ରଧାନ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଈଶ୍ୱରଙ୍କର ଆଶୀର୍ବାଦରୁ ଆଜି ପାଟଣା ଲଳିତ କଳାର ଛାତ୍ରଛାତ୍ରୀମାନେ ଆସିଛନ୍ ମା ପାଟଣେଶ୍ୱରୀ ମନ୍ଦିର ସାମ୍ନାରେ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେବାର୍ ଲାଗି ତାଙ୍କର ଚିତ୍ର ମାଧ୍ୟମରେ। ଆଉ ପାଟଣା ମାଟି ତ କଳାର ମାଟି, ଆଉ ସେ କଳାର ମାଟିରେ ଏତେ କଳାକାରମାନେ ଭରି ରହିଛନ୍, ସେମାନେ ଏତେ ସୁନ୍ଦର ଚିତ୍ର କରିଛନ୍, ସେଥିର୍ଲାଗି ମୋତେ ନିଜକେ ବହୁତ ହିଁ ଖୁସି ଅନୁଭବ ହେଉଛି। ଆମେ ତ ପ୍ରଥମ ପ୍ରୟାସ କରିଥିଲୁ ହରିଶଙ୍କରରେ, ସିନିୟର ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେମାନେ ସ୍ପଟ୍ରେ କାମ କରିଥିଲେ। ଆଜି ସବୁ ପିଲାମାନେ ମା ପାଟଣେଶ୍ୱରୀଙ୍କର ମନ୍ଦିର ସାମ୍ନାରେ କାମ କରିଛନ୍, ତାଙ୍କର ମନୋବଳ ବଢ଼ିଛେ, ତାଙ୍କର ଆତ୍ମବିଶ୍ୱାସ ଦୃଢ଼ ହେଇଛେ ଯେ ସେମାନେ ସ୍ପଟ୍ରେ ବସିକି କାମ କରିପାରୁଛନ୍। ପାଟଣାଗଡ଼ ଇନୁ ପୁରା ଆମର ପ୍ରମାଣ ହେଇଗଲା ଯେ ପାଟଣା ମାଟି ହେଉଛି କଳାର ମାଟି, ଆଉ ସମସ୍ତଙ୍କର ଭିତରେ ସେ କଳାଟା ଭରପୁର ଅଛେ। ଆଉ ଏଇଟା କେନ୍ତାକରି ବିଶ୍ୱରେ ପହଞ୍ଚି ପାରବା, ଏଇଟା ମୋର ତ ପ୍ରୟାସ ରହିବା। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ, ପାଟଣା ମାଟିର ସମସ୍ତଙ୍କର ସହଯୋଗ ରହିଲେ ମୁଇଁ ସବୁବେଳେ ଚେଷ୍ଟା କର୍ମି ଯେ ଇନର୍ କଳାକେ କେନ୍ତାକରି ଦୁନିଆ ଲୋକଲୋଚନକେ ଆଣବାର୍ ଲାଗି ମୋର ଚେଷ୍ଟା ସବୁବେଳେ ରହିବା। ଆଉ ଆମକୁ ବି ସହଯୋଗ କରିଛନ୍ ଇଷ୍ଟ କୋଷ୍ଟ ରେଲୱେର ଆର୍ଟ କ୍ୟୁରେଟର ଭୁବନେଶ୍ୱରରୁ ଆସିଛନ୍ ଶ୍ୟାମସୁନ୍ଦର ଆଚାରୀ, ସେ ବି ସ୍ପଟ୍ରେ ଡେମୋ କରିକି ଦେଖେଇଛନ୍, ମାଙ୍କର ମନ୍ଦିରର ପେଣ୍ଟିଂ କରିକି ପିଲାମାନଙ୍କୁ କେନ୍ତାକରି ସ୍ପଟ୍ରେ କାମ କରାଯାଏସି ସେ ଦେଖେଇଛନ୍, ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁଁ। ଆଉ ପାଟଣା ମାଟିକେ ମୋର ଜୁହାର କରୁଛେଁ, ଧନ୍ୟବାଦ।
ମୁଁ ଶ୍ୟାମସୁନ୍ଦର ଆଚାରୀ, ଇଷ୍ଟ କୋଷ୍ଟ ରେଲୱେ ଆର୍ଟ କ୍ୟୁରେଟର ଉପରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ସେଇଠି ଆର୍ଟ କ୍ୟୁରେଟର ଉପରେ କାର୍ଯ୍ୟ କରୁଛି। ପ୍ରଥମତଃ ମୁଁ କହିବି ପାଟଣେଶ୍ୱର ଟେମ୍ପଲ୍ ହେଉଛି ଗୋଟେ ଐତିହାସିକ ତୀର୍ଥ ଜାଗା, ଯେଉଁଠିକି ଆମର ପିଲାମାନେ ଏତେ ସୁନ୍ଦର ତାଙ୍କର ପ୍ରୟାସ କରିଛନ୍ତି, ଆଉ ସେମାନେ ଏତେ ଆଗ୍ରହ ଆଉ ମନୋବଳ ସହିତ ଏଠି ଯେଉଁ ପେଣ୍ଟିଂ କରିଛନ୍ତି ଆଉ ଡ୍ରଇଂ ବି ଏତେ ସୁନ୍ଦର କରିଛନ୍ତି, ସେଥିପାଇଁ ସେ ଯେଉଁ ପ୍ରେରଣା ପାଇଛନ୍ତି ଆମର ଲୀନା ମେହେର ଯେଉଁ ମ୍ୟାଡ଼ାମ୍, ପାଟଣା ଲଳିତ କଳାର ଫାଉଣ୍ଡର। ଆଉ ମୁଁ ବହୁତ ହ୍ୟାପି ଫିଲ୍ କରୁଛି ଯେ ମୋତେ ସେ ଏଠି ଇନଭାଇଟ୍ କରିଛନ୍ତି ପିଲାମାନଙ୍କୁ ଡେମନଷ୍ଟ୍ରେସନ୍ ଦେବା ପାଇଁ, ପେଣ୍ଟିଂର ଡେମନଷ୍ଟ୍ରେସନ୍ ଅନ୍ the ସ୍ପଟ୍ରେ କେମିତି ଲୋକେସନ୍ରେ ପେଣ୍ଟିଂ ହେବ। ତ ପିଲାମାନେ ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏମିତି ତ ଚିତ୍ର ଆମେ ଗୋଟେ ଚାରି କାନ୍ଥ ଭିତରେ ଯେଉଁ ପ୍ରାକ୍ଟିସ୍ କରୁଛେ, ଆର୍ଟ ପ୍ରାକ୍ଟିସ୍, ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସ୍ପଟ୍ରେ ପର୍ଟିକୁଲାର ଗୋଟେ ରିଅଲିଷ୍ଟିକ୍ ଜିନିଷକୁ ଦେଖିକି ପ୍ରେଜେଣ୍ଟେସନ୍ କରିବା, ତାକୁ କେମିତି କମ୍ପୋଜିସନ୍ କରିବା, ତାର ଲାଇଟ୍ ଆଉ ସ୍ୟାଡ଼ୋକୁ କେମିତି ଆମେ ଫିଲ୍ କରିବା ବା ତାକୁ କେମିତି କ୍ୟାନଭାସ୍ରେ, ପେନସିଲ୍ରେ ଯେଉଁ ମିଡ଼ିୟମ୍ ଅଛି ସେଥିରେ ଆମେ ଆଣିବା, ସେଇଟା ଶିକ୍ଷଣୀୟ ଜିନିଷ ଆଉ ସେଇଟା ସ୍ପଟ୍ରେ ହିଁ ସମ୍ଭବ ହୋଇପାରିବ। ଆକ୍ଚୁଆଲି ଏଇଟା ବହୁତ ସାଧନା ଆଉ ପ୍ରାକ୍ଟିସ୍ ରହିଛି ୟା ପଛରେ। ମୁଁ ମୋର ଚାଇଲ୍ଡହୁଡ଼ରୁ ପେଣ୍ଟିଂ କରିବା ସହିତ ମୁଁ ମୋର ଫାଇନ୍ ଆର୍ଟ କରିଛି BK College of Art and କ୍ରାଫ୍ଟରେ। ତା ସହିତ ମୁଁ ମୋର ଆର୍ଟ ପ୍ରାକ୍ଟିସ୍, ଡେଲି ପ୍ରାକ୍ଟିସ୍ ରହିଛି। ଆଉ ଆଜ୍ ଆନ୍ ଆର୍ଟ କ୍ୟୁରେଟର ହିସାବରେ ମୁଁ ଏବେ ଇଷ୍ଟ କୋଷ୍ଟ ରେଲୱେରେ 200-300 ପିଲାଙ୍କୁ ଆର୍ଟ ଟ୍ରେନିଂ ଦେଉଛି ତା ସହିତ।
ପାଟଣାଗଡ଼ରେ ଖୋଲିଲା ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମ୍। ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ଉଦ୍ଘାଟିତ ହୋଇଛି ସମ୍ବଲପୁରୀ ସୋରୁମ୍ ରାଜଶ୍ରୀ ହ୍ୟାଣ୍ଡଲୁମ୍। ଅରିଜିନାଲ ସମ୍ବଲପୁରୀ ବୁଣାକାରରୁ ପ୍ରସ୍ତୁତ ସହ 100% ଶୁଦ୍ଧତା ସହ 100% ଗ୍ୟାରେଣ୍ଟିର ସମସ୍ତ ଭେରାଇଟି ସହ ଆପଣଙ୍କ ମନ ପସନ୍ଦର ସମ୍ବଲପୁରୀ କପଡ଼ା ପାଇପାରିବେ। ଏଠାରେ ମହିଳାମାନଙ୍କ ପାଇଁ ସମ୍ବଲପୁରୀର ଆଧୁନିକ ସହ ସମସ୍ତ ଡିଜାଇନର ଶାଢ଼ୀ, ପାଟ ଶାଢ଼ୀ, ଆଧୁନିକ ସମ୍ବଲପୁରୀ ଡ୍ରେସ୍ ସହ ପୁରୁଷମାନଙ୍କ ପାଇଁ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୁଙ୍ଗି, ଟାୱେଲ, ପିଲାଙ୍କ ପାଇଁ ସାର୍ଟ ସହ ବିଭିନ୍ନ ଡିଜାଇନର କୁର୍ତ୍ତା ମଧ୍ୟ ସୁଲଭ ମୂଲ୍ୟରେ ମିଳୁଛି। ଥରେ ଆମ ରାଜଶ୍ରୀ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସୋରୁମକୁ ଆସନ୍ତୁ। ଆମର ଠିକଣା Rajashree Handloom, near Panchamukhi Hanuman Mandir, Main Road, Patnagarh.